ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସ୍ମୃତି ଓଡ଼ିଆ ବ୍ଲଗ୍କୁ ଆପଣଙ୍କ ମାନଙ୍କୁ ଢେର ସାରା ମାନେ ସ୍ୱାଗତମ। ଆଉ ଆଜି ଦୀପାବଳି କହିପାରିବେ, କାଲି ବି ଦୀପାବଳି ଅଛି ବୋଲି କହିବେ। ତ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଲିଣି। ଆଉ ବାବୁ ବ୍ରେଡ଼୍ ଆଉ କ୍ଷୀର ସିଏ ଖାଇଦେଲା। ମୁଁ ଟିକେ ଚୁଡ଼ା ବତୁରେଇକି, ଆକ୍ଚୁଆଲି ପେଟ ଗରମ ହେଇଯାଇଛି ମୋର, ଚୁଡ଼ା ଆଉ ଦହି ସବୁ ପକେଇକି ମୁଁ ଖାଇଦେଲି ଟିକେ। ଆଉ ଏବେ ମୁଁ ଡାଲି ବସେଇ ଦେଇଛି। ପୂଜାପୂଜି ବି ସରିଗଲାଣି ମୋର। ଯେହେତୁ ଆଜି ଭାବୁଛି କାଳୀ ପୂଜା ଟିକେ ଦେଖି ଯିବୁ ବୋଲି, କିନ୍ତୁ କ'ଣ ହେଉଛି କହିପାରିବିନି। ମୁଁ ଏବେ ଡାଲି ବସେଇଦେଲି, ସିଟି ବାଜିଗଲା। ଡାଲି ବସେଇଦେଲି ଆଉ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ତ ଏଇଟା ଠାକୁର ରୁମ୍ଟା ଅଣା ହେଲା। ଏଠି ଠାକୁର ରୁମ୍ ତଳେ ହିଁ କରୁଥିଲି, ଏଇଟା ଅଣା ହେଲା, କିନ୍ତୁ ଏଇଟା ରହିଯାଇଛି। ଦୀପ ଦେବାକୁ ମୋତେ ଭଲ ଲାଗିଲାନି, ମାନେ ତଳେ ଦୀପ ରଖିଲେ ହେବ, ମୋତେ ଭଲ ଲାଗିଲାନି ସେଥିପାଇଁ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି ଏଇଟା ଅଣା ହେଲା ବୋଲିକି। ମୋତେ ଭଲ ତ ଏଇ ପୋର୍ସନଟା ଭଲ ଲାଗିଲା ମୋତେ, କିନ୍ତୁ ଏଇଟା ରହିବା ଯୋଗୁଁ ମୋତେ ଭଲ ଲାଗିଲାନି। ଦେଖିପାରୁଥିବେ, ଦୀପ ଦେବାକୁ ସୁବିଧା ହେବନି କେଉଁଠି ଟିକେ, ଠାକୁର ମାନେ ଭୋଗ ରଖିବାକୁ ହେବନି, ଖାଲି ଦୀପଟା ଦେଲେ ହେବ କି? ତ ଘଣ୍ଟି ବି ଟିକେ ରଖି ହେବନି, ସେଥିପାଇଁ ମୋତେ ଏଇଟା ରହିବାର ଭଲ ଲାଗିଲାନି। ତ ଏଠି ସବୁ ମୋର ସାମାନ ଯାକ, ସବୁ ପୂଜା ସାମାନ ଯାକ ସବୁ ଥୋଇଛି ଏଠି ବ୍ୟାଗ୍ରେ। ଆଉ ପୂଜା ସାମାନ ଯାକ ରଖିଛି, ଦେଖିପାରୁଥିବେ ସେପଟେ। ଆଉ ଏପଟେ ମୁଁ ରୋଷେଇ କରିଦେବି ଟିକେ ଫଟାଫଟ ଆଜି। ଗେଲୁ, ଯା ଗାଧେଇବୁ ଯା। ଗାଧେଇ କହିଲେ ଶୁଣୁନି। ଟାଇମ୍ ହେଲାଣି, ଆଉ ଥରେ ଘଣ୍ଟେ 2ଟା ବେଳକୁ ଗାଧେଇବୁ, ଥଣ୍ଡା ହବ ଆଉ ଥରେ। ତ ଦହିଟା ଟିକେ ରଖିଦେବା ଏଠି। ତ କ'ଣ ରୋଷେଇ କରିବି ମୁଁ ଜାଣିପାରୁନି, କ'ଣ ରୋଷେଇ କରିବି। ଭାତ ଆଉ ଭାବୁଛି ଡାଲି ଟିକେ ତା ପାଇଁ କରିଦେବି, ଆଉ ପରିବା ଖାଲି ବାଇଗଣ ଆଉ ଆଳୁ, ବୋଇତାଳୁ ତ ନାହିଁ। ମୁଁ ଚୁଟି ଯାକ ଦେଖନ୍ତୁ ଟେକି ଦେଇଛି ସବୁ, ଟେକିଲେ ମୋତେ ଭଲ ଲାଗୁଛି, ଥଣ୍ଡା ମାନେ ଆଉ ଏତେ ଇଏ ଲାଗୁନି, ଗରମ ଲାଗୁନି। ଭାତ ଲାଷ୍ଟ କରି, କାହିଁକିନା ଅରୁଆ ରୋଷେଇ ହେବ, ତ ମୁଁ ସେଥିପାଇଁ ଭାତଟା ଲାଷ୍ଟ କରି। ଏତେ ମାନେ ଗରମରେ ଭାତ ଯାକ ସବୁ ଫାଟି ଯାଉଛି ବି, ଡାଲି ବି ଆମ୍ବିଳି ହେଇଯାଉଛି, ସେଥିପାଇଁ ମୁଁ ଲେଟ୍ରେ ରୋଷେଇ କରୁଛି। ତ ଚାଲନ୍ତୁ, ଆଜି ଦୀପାବଳି ନା କ'ଣ ମୁଁ କନଫ୍ୟୁଜ୍ ପଡ଼ୁଛି। କାଲି ଦୀପାବଳି ଅଛି, ଆଜି ତ କାଳୀ ପୂଜା ଅଛି। ତ ସମସ୍ତେ ଏପଟେ କରୁଛନ୍ତି ନା ନାହିଁ, ଆଉ ରାତିକୁ ଦୀପ ଲଗେଇବୁ ନା ନାହିଁ, ମୁଁ କନଫ୍ୟୁଜ୍ରେ ପୁରା ଅଛି ସେଥିପାଇଁ। ତ ପ୍ଲିଜ୍ କିଏ କମେଣ୍ଟ କରିକି କହିବେ, ଆଉ ହେବ ବେଲେ ମୁଁ ଏଇଟା ପୋଷ୍ଟ କରିବି ଏଠି 3ଟା 4ଟା ଭିତରେ। ଆପଣମାନେ ଯଦି କିଏ ଦେଖୁଛନ୍ତି, କମେଣ୍ଟ କରିକି କହିବେ ତ ଆଜି ଦୀପ ଲଗା ହେବ ନା ନାହିଁ, ତ ମୁଁ ଜାଣିପାରୁନି। ତ ଚାଲନ୍ତୁ, ମୁଁ ଟିକେ ପରେ ଆସୁଛି। ଜଳଖିଆ ତ ମୋର ଖାଇବା ସରିଗଲା, ଏବେ ଖାଲି ରୋଷେଇ ହେବ। ଯାହା ଆପଣମାନଙ୍କୁ ଯାହା ରୋଷେଇ କରି ଦେଖେଇବି ମୁଁ। ତ ଖାଲି ବାଇଗଣ ହିଁ ଅଛି, ବାଇଗଣ ଆଉ କଦଳୀ ଆଉ ଟମାଟୋ, ଜାଇ ପକେଇ, ଚଣା ଜାଇ ପକେଇ ଖାଲି ତରକାରୀ କରିଦେବି। ସାଧାରେ ହିଁ ତରକାରୀ ହେବ ଆଜି। ଆଉ ବାବୁ ସେପଟେ ଉତ୍ପାତ ହେଉଛି ସେପଟେ, ସେ ତାକୁ ପାଠ ଟିକେ ପଢ଼େ ବୋଲି ନାହିଁ, ପାଠ ପଢ଼ିବନି ସେ, ଉଠିଲେ ଖାଲି କେମିତି କ'ଣ ଲାଗିବ। ଆଉ ବାହାରକୁ ଆପଣମାନେ ଯାଇପାରିବେନି, ଏତେ ଖରା ପ୍ରବଳ ହେଉଛି, ଠିଆ ବି ହେଇପାରିବେନି, ପ୍ରବଳ ଖରା ହେଉଛି। ଆଉ ଖରା ଯୋଗୁଁ କାଲି ରାତିରେ ମୋତେ ପେଟ ଗରମ ହେଇକି ଆଜି ପୁରା ମାନେ ଏତେ ତଳ ପେଟ ମୋର କାଟୁଛି, ଆଉ କୁହନ୍ତୁନି। ତ ସକାଳୁ ଉଠିକି ମୁଁ ପାଣି ହିଁ ପିଉଛି ଖାଲି। ଚାଲନ୍ତୁ, ଟିକେ ପରେ ଆସୁଛି ଆଉ କଥା ହେବା।
Hello, good evening. ତ ଏବେ ସମୟ ଆସି ବାଜିଲାଣି 7ଟା ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ଆଉ ଝାଳ ନାଳ ହେଇକି ଅଛି। ଠାକୁରଙ୍କୁ ପୂଜା କରିଦେଇଥିଲି, ସେଠି ଦୀପ ବି ଲିଭିଗଲାଣି। ଆଉ ବାବୁ ସେପଟେ ଯାଇକି ଦାଣ୍ଡରେ ବାଣ ଫୁଟଉଛି। ଆଉ କାମ ତ ସେମିତି ନାହିଁ, ଭାତ ହେବ ଟିକେ ଆଉ ତରକାରୀ ହେବ ଭାବୁଛି। ତ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ମୁଁ ଦୀପ ଲଗେଇ ଦେଇଥିଲି, ଦେଖିପାରୁଥିବେ, ଦୀପ ମୁଁ ଲଗେଇ ଦେଇଥିଲି। ବାବୁ ଏଇଠି ବାହାରେ ବାଣ ଫୁଟଉଛି। ବାବୁ, ଲିପୁ, ଲିପୁ ସିଆଡ଼େ ଯାଇଛି ସେ ବାବୁ। ଦେଖ, ଦୀପ ସବୁ ଲିଭିଗଲା ଏବେ। ଗେଲୁ, ତ ବାଣ ଫୁଟା ସରିଗଲା ସବୁ, ତ ଦୀପ ଯା ଲିଭିଗଲା ସବୁ। ଏଇଟା କିଏ ଗୋଟେ ଲଗେଇଥିବ।
ଅଛି, ଆମର ଅଛି, ସରିନି, ସରିନି ଏଇଟା।
ସରିନି, ଚାଲେ ବନ୍ଦ କରି ଫିଙ୍ଗି ସିଆଡ଼େ। ତୁ ଏ ଜୁତା କାହିଁକି ପିନ୍ଧିକି ଯାଇଛୁ? ସେ ଜୁତା କାହିଁକି ପିନ୍ଧିକି ଯାଇଛୁ? ତୋର କ'ଣ ହେଲା? ଏଇ, ତୋର ଜୁତା କ'ଣ ହେଲା?
ଗୋବର ଲାଗିଗଲା।
ଛି, ଝିଅ ପିଲା ଜୁତା ପିନ୍ଧିକି ଯାଇଛି। କେତେ ବାଣ! ଏ ବାଣ କହୁଥିଲୁ ନା ଯୋଉ ଫୁଟୁଛି? ଦୀପ ବି ଲିଭିଗଲାଣି ଆମର, ସବୁ ଦୀପ ଲାଗିଥିଲା। କାଲିକି ଦୀପ ଲଗେଇବା। ସବୁ ତ ତେଲ ଅଛି, ସବୁ ଡିଆସିଲି ଆଣିକି ସବୁ ଲଗେଇଦେ। ତୁ ବାଣ ଫୁଟେଇଲୁ, ସବୁ ଯାକ ଲିଭିଗଲା। ଯା, ସଳିତା ଟିକେ ଧରିକି ଆଇବୁ, ଲଗେଇଦେବା ଯା।
ବାଣ।
ହୁଁ, ତେଲ ଯାକ ଅଛି ନା? ତେଲ ଯାକ କେତେ ଅଛି ଦେଖୁନୁ କି? ସବୁ ଲିଭେଇ ଦଉଛୁ ବାଣ ଫୁଟେଇକି। ଯା, ଡିଆସିଲି ଯାକ ସରିଗଲା ସବୁ।
କେତେ ଅଛି?
ଡିଆସିଲି ଯାକ ସାରିଦେଲୁ ସବୁ, ତେଲ ଯାକ ଅଛି କେତେ। ଦେଖେ ଦେଖେ, କେତେ ଉପରକୁ ଗଲା ଦେଖେ। ତ ସାଙ୍ଗମାନେ, ଏଠି କହି ରଖୁଛି ଯେ ଦୀପାବଳି ଆମର ପୂର୍ବ ଦିନ ନଥିଲା, ତା ପରଦିନ ଦୀପାବଳି ଥିଲା। ବାବୁ ଖାଲି ଜିଦ୍ଦି କରୁଛି ବୋଲି ସେ ଦୀପ ଟିକେ ଲଗେଇଲେ ବାଣ ଟିକେ ଫୁଟେଇବ ବୋଲି ତାକୁ ମୁଁ ଦୀପଟା ବାହାରେ ଲଗେଇ ଦେଇଛି। ସେ ସେଥିରେ ଯାହା ବାଣ ଯାକ ଅଛି ଫୁଟେଇବ, ତା ମନ ଶାନ୍ତି ହେଲେ ସେ ଖୁସି ରହିବ, ନହେଲେ ତ କେଁ ହେଉଥିବ ଖାଲି। ଆଉ ମାନେ ତା ପାଟି ଶୁଣିଲେ ମୋତେ ମୁଣ୍ଡ ବଥା। ତ ଦେଖିପାରୁଥିବେ, ଆଉ ଏଥର ତ ସବୁ କନଫ୍ୟୁଜ୍ରେ ଦୀପାବଳି କଟିଲା। ତ ଆମର 1 ତାରିଖରେ ହିଁ ଦୀପାବଳି କରାଯିବ। ଆଉ ଆଜି ତ 31 ତାରିଖରେ ପ୍ରାୟ ଲୋକମାନେ ବାଣ ଫୁଟେଇକି ସବୁ ସାରିଦେଲେଣି। ଆଉ ଯାହାର ଯେଉଁଦିନ ଥିବ ତାଙ୍କୁ କରିଥିବେ, ଆମର ତ 1 ତାରିଖ ଦିନ କରାହେବ। ତ ଏଠି ବାବୁ ହଟୁଛି ବୋଲି ତାକୁ ବାଣ ଯାକ କାଢ଼ିକି ଦେଉଛି ଆଉ ତା ଭିଡ଼ିଓ ଟିକେ ବନେଇ ଦେଇ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ସମସ୍ତେ ଦୀପାବଳିର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଉ ଦୀପାବଳିରୁ ବହୁତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ସୁଖମୟ ଜୀବନ ଶାନ୍ତିରେ କଟୁ। ଦୀପାବଳିରେ ଆପଣଙ୍କ ମନ ଆଶା ସବୁ ଆଲୋକିତ ହଉ, ଆଉ ଏଇଟା ହିଁ ମୋର ଆଶା। ମୁଁ ସମସ୍ତଙ୍କର ଭଲ ଚାହେଁ, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଏଇଟା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଏଇଠି ଦେଖିପାରୁଥିବେ, ବାବୁ ସବୁ ଦୀପ ଲଗେଇଲେ, ଅଧା ଦୀପ ଲିଭେଇ ଦେଲାଣି। ତ ମୁଁ ଯାଇକି ତା ପାଖରେ ପୁଣି ତେଲ ଢାଳୁଛି, ତାକୁ ସଳିତା ପୁଣି ଲଗେଇଲେ ସେ ଫୁଟେଇବ। ତ ଦେଖିପାରୁଥିବେ, ତେଲ ଯାକ ତଳ ଯାକ କେତେ କରିଦେଇଛି ସବୁ। ତାର ଘରେ ରହିବାକୁ ଜମା ଇଚ୍ଛା ନାହିଁ।
ଖାଲି ଏତେବେଳେ ଯାଏଁ କିଛି ଖାଇନି ଆହୁରି। ସମୟ ଆସି ପାଖାପାଖି ହେଇଥିଲାଣି 7ଟା ପ୍ରାୟ। ତ 7ଟା ଭିତରେ ତାକୁ ମୁଁ କ୍ଷୀର ଟିକେ ପିଉ ବୋଲି ପିଉନି ଜମା, ବାହାରେ ଚାଲିଛି ତା'ର। ତ ଦେଖିପାରୁଥିବେ ତ ନିଆଁ, ମାନେ ସେ ଜାଣିନି ଗୋଡ଼ ହାତ ପୋଡ଼ିଛି ବୋଲି, ନିଆଁଟାକୁ କେମିତି ସେ ଖେଳୁଛି। ମୁଁ ତ ପାଖେ ପାଖେ ହିଁ ଠିଆ ହେଇଥାଉଛି। ଦେଖନ୍ତୁ, ତାକୁ ମୁଁ କହିଲି ହାତରେ ଟିକେ ବୁଲେଇକି ଏମିତି ବାଣଟା ଫୁଟାଯାଏ, ତ ସିଏ ସେଇଟାକୁ ଖେଳିଲା ବେଳକୁ ଜାଣିନି, ତା ଗୋଡ଼ରେ ପଡ଼ିଲେ ଫୋଟକା ହେଇଯିବ। ଆଉ କହୁଥିଲା ରକେଟ୍ ବାଣ ମୋ ପାଇଁ ଆଣିଦେବ। ତ ଏତିକି ବାଣ ଫୁଟେଇବାର ତା'ର ମାନେ ଇଏ ନାହିଁ, ତାପରେ ରକେଟ୍ ବାଣ ଫୁଟେଇବ, ସେଥିପାଇଁ ମନ ଟିକେ ଫୁଲେଇଥିଲା। ତାକୁ ବୁଝାବୁଝି କରିକି ପୁଣି ଆସିକି ଯାହା ଫୁଟିଲା, ମାନେ ଫେରେଇଦେବା। ମୁଁ କହିଲି ଫେରେଇଦେବା ବୋଲାରୁ ନାଇଁ, ଆଉ ଥରେ ମନା କଲା। ତାପରେ ଫେରେଇଦେଲେ, ଆଉ କିଛି ବାଣ ଆଣିବିନି କହିଲାରୁ ରଖିଲା ବାଣ ଯାକ, ଆଉ କିଛି ଖାଇବିନି କହିଲା, ଯାଇକି ଫୁଟେଇଲା। ତାପରେ ଏଠି ସେ ବାଣ ଟିକେ ଫୁଟଉଛି ତା ପାଖ ପଡ଼ିଶା।
ତ ଭିଡ଼ିଓଟା ଏଇଟା 31 ତାରିଖର ଭିଡ଼ିଓଟା। ତ ମୁଁ ଭିଡ଼ିଓ ଏଡ଼ିଟ୍ କରି ଦେଇପାରିନଥିଲି ଆପଣମାନଙ୍କୁ, ତ ଆଜି ମୁଁ ଦେଇଦେଉଛି। ତ ଏଇଟା ଦେଖିପାରୁଥିବେ, ଆମର କ'ଣ ସେଇଟା ଆକାଶ ଛତା ଯେଉଁ ଦୀପ କହୁଛନ୍ତି, ସେଇଟା ଲଗେଇକି ଛଡ଼ା ହେଇଗଲା ଆମର। ଦେଖନ୍ତୁ ଏତେ ଉପରକୁ ଯାଉଛି ସିଏ, ମାନେ ତଳୁ ହିଁ ଛାଡ଼ିଲା ବେଳକୁ ମହମ ଲାଗିଗଲାଣି। ତଳକୁ ଖସି ଖସି ପୁରା ତଳକୁ ଆସିଲା ହେରି, ଉପରକୁ ଗଲା, ଫେରେ ପବନ ଦୋହଲି ଦୋହଲି ପୁଣି ଆଉଥରେ ଉପରକୁ ଯାଉଛି, ତଳକୁ ଆସୁଛି। ତ ଦେଖିପାରୁଥିବେ, ଏଠି ମୁଁ ଭିଡ଼ିଓଟା ତା'ର ବନେଇ ଦେଇଛି, ଆପଣମାନଙ୍କୁ କହିଦେଉଛି। ତ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ଯାକ ଅଛି, ମୁଁ ଦେବି। ଆଉ ଏଇଟା 31 ତାରିଖ ଦିନ ଭିଡ଼ିଓଟା ମୁଁ ଏଡ଼ିଟିଂ କରିପାରିଲିନି, ଯେହେତୁ ବହୁତ ଗରମ ହେଉଛି। ଫ୍ୟାନ୍ ନ ଲଗେଇଲେ ଯାହା ଆପଣମାନେ ତ ଜାଣିଥିବେ, ଏଡ଼ିଟିଂ କଲାବେଳେ ତ 2 ଘଣ୍ଟା ପ୍ରାୟ ଲାଗିଯାଉଛି। ଆଉ ଫ୍ୟାନ୍ ନ ଲଗେଇକି ବସିଲେ ପୁରା ମାନେ କ'ଣ କହିବି, ହାଲତ ଖରାପ ହେଇଯାଉଛି। ସେଥିପାଇଁ ମୁଁ ଏଡ଼ିଟ୍ କରିପାରୁନି। ତ 2 ଦିନ ହେଲା ଦୀପାବଳି ଲାଗିକି ଅଛି। ତ ଦେଖିପାରୁଥିବେ ଏଠି କେତେ ମାନେ ଉପରକୁ ଗଲା ହେରି। ମୁଁ ଭାବିଥିଲି ତଳକୁ ଖସିଯିବ ବୋଲି, କିନ୍ତୁ ବହୁତ ଦୂରକୁ ଗଲା ହେରି। ତ ଖୁସି ଲାଗିଲା। ଆପଣମାନେ ଯାହା ମାନସିକ ଥିବ ମନରେ, ଯଦି ମାଗିକି ଯଦି ତାକୁ ଛାଡ଼ିବେ ଉପରକୁ, ତାହେଲେ ସେ ନିଶ୍ଚୟ ଉପରକୁ ଯିବ। ଆଉ ଏମିତି ହିଁ ଆପଣମାନେ ଛାଡ଼ିବେ, ସେ ଜମା ଉପରକୁ ଯିବନି। ମୁଁ ଏଇଟା ନିଜେ ଅନୁଭବ କରିଛି। ଫାର୍ଷ୍ଟ ଟାଇମ୍ ଛଡ଼ା ହେଲେ ଜମା ଗଲାନି ଉପରକୁ, ଉପରକୁ ଟିକେ ଯାଇକି ତଳେ ପଡ଼ିଗଲା। ତାପରେ ନେକ୍ସଟ ଟାଇମ୍ ଯାହା ମନରେ ଆଶା ଥିବ, ଆପଣମାନେ ଯଦି ମାଗିକି ଆପଣମାନେ ଛାଡ଼ିବେ, ତ ବହୁତ ଦୂରକୁ ଯିବ। ଦେଖନ୍ତୁ ମୋର କେତେ ଦୂରକୁ ଗଲା। ମୁଁ ଆଉ ଭିଡ଼ିଓ ଏଥିରେ ବନ୍ଦ କରିଦେଇଛି। ତ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ।